ସେନାର ଅଭ୍ୟାସ ସମୟରେ ବୋଧି ନଦୀରେ ଜଳସ୍ତର ବୃଦ୍ଧି। ପ୍ରଖର ଜଳସ୍ରୋତରେ ଭାସିଗଲା ଟି-72 ସେନା ଟ୍ୟାଙ୍କର। ଦୌଲତ ବେଗ ଓଲଡି ଅଞ୍ଚଳରେ ଗତ ରାତିରେ ଅଘଟଣ। ବର୍ଷା ଆରମ୍ଭରୁ ବଢ଼ିଲାଣି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗତବର୍ଷ ତୁଳନାରେ ରାଜ୍ୟରେ ଦୁଇଗୁଣା ଅଧିକ ରୋଗୀ। ସାରା ରାଜ୍ୟରେ 288 ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 80 ରୋଗୀ ଥିବା ସୂଚନା। ତାମିଲନାଡୁରେ ଏକ ବାଣ ଗୋଦାମରେ ବିସ୍ଫୋରଣ। ବାଣ ବିସ୍ଫୋରଣରେ 3 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କଲା ଜିଲ୍ଲା ପ୍ରଶାସନ। ବିରୁଧୁନଗର ଜିଲ୍ଲାରେ ଅଘଟଣ, ତଦନ୍ତ କରୁଛି ପୋଲିସ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଛେଚିବ ବର୍ଷା। କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି। ଆଜି 9 ଓ ଆସନ୍ତାକାଲି ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 2 ଦିନ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ।